ଜୟ ଶ୍ରୀରାମ। ସମାଜରେ ମଣିଷର ସମ୍ପର୍କ କେତେ ବର୍ତ୍ତମାନ ମଣିଷ କେତେ ଛୋଟ ହେଇଗଲାଣି। ଗୋଟେ ସାପ ପାଖରୁ ଶିଖିବାର ଅଛି। ଗ୍ରୀନ୍ ଆନାକଣ୍ଡା, ଯାହାକୁ ଆମାଜନର କୁଇନ୍ ବୋଲି କୁହାଯାଏ, ପାଖାପାଖି 200 କେଜି ଓଜନର ଗୋଟେ ମାଦା ଆମର ଫିମେଲ ଆନାକଣ୍ଡା ହବ। କିନ୍ତୁ ତା ପୁରୁଷ ଯେଉଁମାନେ ଆନାକଣ୍ଡା ରହିଲେ, ସେମାନେ ତାର 5 ଗୁଣା କମ୍। ସେ କ'ଣ କରନ୍ତି, ଯେତେବେଳେ ତାଙ୍କର ମିଳନ ଋତୁ ଆସେ, ସେ ସମ୍ଭୋଗ କଲା ଭିତରେ 10-12ଟା ପୁରୁଷ ତା ସହିତ ସମ୍ପର୍କ ରଖିବେ। ସମ୍ପର୍କ ରଖି ସାରିଲା ପରେ କିଛି ଦିନ ପରେ ହଠାତ୍ ସେମାନେ ତାକୁ ଛାଡ଼ିକି ପଳେଇବା ପାଇଁ ଗଲାବେଳେ, ଛାଡ଼ିକି ପଳେଇଲା ବେଳେ ଇଏ ମାଦା ଯିଏ ବିଜୁଳି ଭଳିଆ ଆସିବ, ସେ 10-12 ଜଣ ସମସ୍ତଙ୍କୁ ଖାଇଦେବ। କାହିଁକି ଖାଇଦିଏ? ସେ କ'ଣ ଜାଣିକି ଖାଇଦିଏ? ନା। ତା ପେଟରେ ଯୋଉ ଛୁଆ ରହିବେ 7 ମାସ ପର୍ଯ୍ୟନ୍ତ, 60-70 ଛୁଆ, ତାକୁ ପୁଣି ପ୍ରୋଟିନ୍ କୋଉଠି ସେ ପାଇବ? ସେ ଶିକାର କରିବାକୁ ଯାଇପାରିବନି। ତେଣୁ ଏଠି ପୁରୁଷର ବଳିଦାନ ଦେଖନ୍ତୁ। ବାପ ବଳିଦାନ ଦଉଛି ଛୁଆ ପାଇଁ, ମା ଖାଉଛି ସ୍ୱାମୀ କି। ଚିନ୍ତା କରୁଛନ୍ତି, ବାପା ମାଙ୍କୁ କେତେବେଳେ ଅବହେଳା କରନ୍ତୁ ନାହିଁ। ସୁଖ ଦୁଃଖରେ ସବୁବେଳେ ଠିଆ ହୁଅନ୍ତୁ। ଜୟ ଶ୍ରୀରାମ।